ରାସ୍ତାରେ ଯାଉଥିବା ଦୁଇ ଜଣ ଯୁବକଙ୍କୁ କିଆକଟା ପୋଲିସ କୌଣସି କାରଣ ନଥାଇ ଥାନାକୁ ଆଣି ନିର୍ଯ୍ୟାତନା ଦେବା ଓ ଟଙ୍କା ମାଗିବା ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ବୌଦ୍ଧ ଜିଲ୍ଲା ସଦର ବ୍ଲକ ମନୁପାଲି ଗ୍ରାମପଞ୍ଚାୟତ ଅନ୍ତର୍ଗତ ଋଷିବନ୍ଧ ଗ୍ରାମର ପ୍ରକାଶ ଲୁହା ଓ ସୁନୀଲ ଶେଖର ମହାନନ୍ଦିଆ ଉଭୟ ଏକ ମୃତାହ କାମର ନିମନ୍ତ୍ରଣ ପତ୍ର ବାଣ୍ଟିବାକୁ କାଦପଡ଼ା ଯାଇଥିଲେ। ଫେରିବା ବାଟରେ କାଦପଡ଼ା ଛକଠାରୁ ଅଳ୍ପ କିଛି ଦୂରରେ ସାଧା ପୋଷାକରେ କିଆକଟା ପୋଲିସ ଯୁବକ ଦ୍ୱୟଙ୍କୁ ଅଟକାଇ ବାଇକ୍ର ସବୁ ପ୍ରକାର କାଗଜପତ୍ର ଯାଞ୍ଚ କରିଥିଲେ। ହେଲେ କିଛି ମିଳିନଥିଲା। ହେଲେ ପୋଲିସ ବାବୁମାନେ 20,000 ଟଙ୍କା ମାଗିଥିଲେ। ଟଙ୍କା ନ ଦେବାରୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ଥାନାକୁ ଆଣି ମାଡ଼ ମାରିଥିଲେ। ବିନା କାରଣରେ ନିରୀହ ଯୁବକ ଦ୍ୱୟଙ୍କୁ ଥାନାକୁ ଆଣି ହଇରାଣ କରିଛନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି। ଏ ବାବଦରେ କିଆକଟା ଥାନା ଅଧିକାରୀଙ୍କ ପ୍ରତିକ୍ରିୟା ନେବାରୁ ସେ କ୍ୟାମେରା ସାମ୍ନାରେ କିଛି କହିନଥିଲେ। ଶେଷରେ ଗାଡ଼ିର ଚାବିଟିକୁ ମଧ୍ୟ ହଜେଇ ଦେଇଥିବାରୁ ଗାଡ଼ିର ସମସ୍ତ ଲକ୍ ଲଗେଇ ଗାଡ଼ିଟିକୁ ଉକ୍ତ ଯୁବକ ଦ୍ୱୟଙ୍କୁ ହସ୍ତାନ୍ତର କରିଥିଲେ।
ଇଟା ଦୁଇ ମାମୁଁ ଭଞ୍ଜା ହେଇକିରି ଆମେ ଖବର କହି ଯାଉଥିନୁ ମୋର୍ ବଡ଼ ବାପା ଘରଟା ତାଙ୍କର କାଦପଡ଼ା ଗାଁକେ। ସେ ଗାଁରେ ଯାଇକିରି କାଦ ଖବର କହି ସାରିଲା ପରେ ତାପରେ ଟିକେ ଆଗ୍କେ ଟିକେ ଆମେ ପାସ୍ କର୍ବାର୍ ଲାଗି ଯାଇଥିନୁ। ସେ ଜାଗାରେ ମୁଇଁ ବାଇକ୍ ଅଟକେଇକିରି ରଖିଥିଲି ଆଉ ମାମୁଁ ଟିକେ ଡିଷ୍ଟାନ୍ସରେ 100 ମିଟର ଦୂରିଆରେ ଯାଇକିରି କଥା ହଉଥିଲେ। ଆର୍ ତାର୍ପରେ କି ଗୋଟେ ଅଜଣା ଗୋଟେ ଗାଡ଼ିଟା, ମାନେ ମୋତେ ଯେମିତିକି ଲାଗ୍ଲା ଗୋଟେ ଅଜଣା ଗାଡ଼ିଟେ, ମାନେ ତାକର୍ ପୋଲିସର ସେ ସିଗ୍ନାଲ୍ ବି ନାଇଁ ଥାଇ, ମାନେ ସେମାନେ ଚେକ୍ ଡ୍ରେସ୍ରେ ଆସିଥିଲେ। ମୁଇଁ କେମିତି ଜାନ୍ମି ସେମାନେ ଗୋଟେ ପୋଲିସ ବୋଲି? ଆଉ ମଦ ପିଇକିରି ଆସିଥିଲେ ସେମାନେ ବି, ଆଉ ମୋତେ ଡରେଇ ଧମକେଇକିରି କହିଲେ। ତାପରେ କି ଅତି ନୃଶଂସ ଭାବରେ ମୋତେ ପିଟାମରା କଲେ। ଗୋଡ଼ ହାତ ଆଜ୍ଞା ଫୁଲି ଯାଇଛି ଆଜ୍ଞା, ଦେଖୁନ୍, ଚାଲି ବି ନାଇଁ ପାରବା, ବହୁତ ପେନ୍ ହଉଛେ।
ଆପଣଙ୍କ ନାଁଟା?
ପ୍ରକାଶ ଲୁହା।